ବାବୁଲା ମିଷ୍ଟ୍ରି। ବାବୁଲା ପଣ୍ଡା ନିଖୋଜ ହେବା ପରେ ଆଜାଦ ହିନ୍ଦ ଫୌଜର ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମୀ ଇନ୍ଦିରା ପଣ୍ଡାଙ୍କ ନାତି ବାବୁଲା ପଣ୍ଡା ନିଖୋଜ ହେବା ପରେ ଏ ରାଜନୀତି ଏବଂ ରାଜନୈତିକ ଚର୍ଚ୍ଚା, ଏ ସସ୍ପେନ୍ସ ଜାରି ରହିଥିଲା ଏବଂ ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବାବୁଲାଙ୍କର ପତ୍ତା ମିଳିଛି, ଗତକାଲି ତାଙ୍କର ପତ୍ତା ମିଳିଛି। ତାଙ୍କୁ ସନ୍ଧାନ କରି ପୋଲିସ ତାଙ୍କର ସନ୍ଧାନ ପାଇଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବର୍ଦ୍ଧିତ ସଭାକୁ ଆସି ଆଉ ସେ ଘରକୁ ଫେରି ନଥିଲେ ଏବଂ ଏହା ପରେ ପରେ ତାଙ୍କର ନିଖୋଜ ହେବା ଘଟଣା ଚର୍ଚ୍ଚା ହୋଇଥିଲା ଜୋରଦାର ଏବଂ ବିଜେପି ବିଜେଡି ମୁହାଁମୁହିଁ ହୋଇଥିବା ବେଳେ ଘଟଣାକୁ ନେଇ କଂଗ୍ରେସ ମଧ୍ୟ ଖୁବ୍ ସମାଲୋଚନା କରିଥିଲା ଏବଂ ବାବୁଲାଙ୍କ ନିଖୋଜକୁ ନେଇ ରାଜନୀତି ମଧ୍ୟ ଜୋର ଧରିଥିଲା। ତେବେ ବାବୁଲାଙ୍କ ସନ୍ଧାନ ମିଳିବା ସହ ଏହି ନିଖୋଜ ରାଜନୀତି ଉପରୁ ପରଦା ହଟିଛି ଏବଂ ଅପେକ୍ଷା ରହିଛି ବାବୁଲା ମୁହଁ ଖୋଲିବାକୁ। ବାବୁଲା ମୁହଁ ଖୋଲିବା ପରେ ଏହା ଜଣାପଡ଼ିବ ଯେ ସେ କେଉଁଠି ଥିଲେ, କିଭଳି ଅବସ୍ଥାରେ ଥିଲେ ଏବଂ କାହିଁକି ଏତେ ଦିନ ଧରି ସେ ଚୁପଚାପ ଥିଲେ, ଏତେ ଚର୍ଚ୍ଚା ହେବା ପରେ ମଧ୍ୟ କାହିଁକି ସେ ସାମ୍ନାକୁ ଆସୁନଥିଲେ, ଏ ସବୁଥିର ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ। ସଂଗ୍ରାମୀ ଲକ୍ଷ୍ମୀ ଇନ୍ଦିରା ପଣ୍ଡାଙ୍କ ନାତି ବାବୁଲା ପଣ୍ଡାଙ୍କର ସନ୍ଧାନ ମିଳିବା ପରେ ଏ କାହାଣୀରେ ନୂଆ ଟ୍ୱିଷ୍ଟ ଆସିଛି। ଗୁରୁତର ଅବସ୍ଥାରେ ବର୍ତ୍ତମାନ ବାବୁଲାଙ୍କୁ କଟକ ବଡ଼ ମେଡିକାଲ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ସେଠି ତାଙ୍କର ଚିକିତ୍ସା ଚାଲିଛି ଏବଂ ଯାହା ସୂଚନା ସାମ୍ନାକୁ ଆସୁଛି ଯେ ସେ କିଡନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି, ତାଙ୍କର ଚିକିତ୍ସା ଚାଲିଛି ଏବଂ ଏ ବାବୁଲାଙ୍କର ଚିକିତ୍ସା ଖର୍ଚ୍ଚ ବହନ କରିବାକୁ ରାଜ୍ୟ ସରକାର ମଧ୍ୟ ଘୋଷଣା କରିସାରିଛନ୍ତି। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ସେ ବିଷୟରେ ସୂଚନା ପାଇଁ ଦେବୀ ପ୍ରସାଦ ମହାନ୍ତି ଆମ କଟକ ପ୍ରତିନିଧି ଫୋନଲାଇନରେ ରହିଛନ୍ତି। ଦେବୀ, ବାବୁଲାଙ୍କ ସମ୍ପର୍କରେ କିଛି ସୂଚନା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ତରଫରୁ ସାମ୍ନାକୁ ଆସିଲାଣି କି? ଦେବୀ, ଶୁଣିପାରୁଛନ୍ତି? ବୋଧହୁଏ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦେବୀ ପ୍ରସାଦଙ୍କ ସହିତ ଯୋଗାଯୋଗ ହୋଇପାରି ନାହିଁ। ଲକ୍ଷ୍ମୀଧର ମହାପାତ୍ର ସହଯୋଗୀ ରହିଛନ୍ତି ଫୋନଲାଇନରେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଯେ ରାଜନୈତିକ ଦିଗ ବର୍ତ୍ତମାନ ବାବୁଲା ସାମ୍ନାକୁ ଆସିସାରିବା ପରେ କ'ଣ ରହିଛି। ଲକ୍ଷ୍ମୀ, ଯେତେବେଳେ ବାବୁଲା ସାମ୍ନାକୁ ଆସି ସାରିଛନ୍ତି, ବର୍ତ୍ତମାନ ଅପେକ୍ଷା ରହିଛି ବାବୁଲା ତ କହିବେ ସେ କେଉଁଠି ଥିଲେ, ପ୍ରକୃତରେ ସେ ନିଖୋଜ ଥିଲେ ନା ଆଉ କ'ଣ କାରଣ ରହିଛି ତା ପଛରେ, ପୁରା କାହାଣୀରେ କ'ଣ ଘଟଣାକ୍ରମ ରହିଛି, କ'ଣ ନୂଆ ଟ୍ୱିଷ୍ଟ ବର୍ତ୍ତମାନ ଏହା ଆସିଛି, ବାବୁଲାଙ୍କର ସନ୍ଧାନ ମିଳିସାରିଛି। ଲକ୍ଷ୍ମୀ, ବର୍ତ୍ତମାନ ରାଜନୈତିକ ପାଣିପାଗ କିଭଳି ରହିଛି?
ଦେଖନ୍ତୁ, ବାବୁଲା ଉଦ୍ଧାର ପରେ ଏଇ ଯୋଉ ବାବୁଲା ପ୍ରସଙ୍ଗରେ ଏକ ନୂଆ ଟ୍ୱିଷ୍ଟ ଆସିଛି ଏବଂ ଯେତିକି ନିଖୋଜ ବେଳେ ଯେତିକି ରାଜନୀତି ଥିଲା, ଏବେ ମଧ୍ୟ ରାଜନୀତି ସେଭଳି ସରଗରମ ରହିଛି ଏବଂ ରାଜନୀତି ଆହୁରି ଜୋର ଧରିଛି।
ହୁଁ
ଏଇଥିପାଇଁ ଜୋର ଧରିଛି, ବିଜେପି ସିଧାସଳଖ ବିଜେଡି ଉପରେ ଆକ୍ଷେପ କରିଛି ଏବଂ ସିଧାସଳଖ କହିଛି ଯେ ବିଜେଡି ଯୋଉ ଅଭିଯୋଗ କରୁଥିଲା ଯେ ବାବୁଲା ନିଖୋଜରେ ବିଜେଡିର ହାତ ରହିଛି ଏବଂ ପୋଲିସ ସହ ସଲାସୁତୁରା ରହିଛି, ଡିଜି ମଧ୍ୟ ତାକୁ ସାହାଯ୍ୟ କରିଛି ଏବଂ ଡିଜିଙ୍କ ବୟାନ ପ୍ରମାଣ କରୁଛି ଯେ କିଭଳି ଭାବରେ ବିଜେପି ଆଉ ବିଜେଡି ଆଉ ବିଜେପି ବିଜେଡି ପୋଲିସ ପ୍ରଶାସନ କିଭଳି ଭାବରେ ସଲାସୁତୁରା ହେଇ ଗୋଟେ ନିଖୋଜର ଡ୍ରାମା କରିଥିଲେ, ତାହା ସ୍ପଷ୍ଟ ଭାବେ ପ୍ରମାଣିତ ହେଉଛି।
ହୁଁ ହୁଁ
ଏବଂ ଡିଜି ତାଙ୍କ ଖୋଜିବା ବଦଳରେ ମୁଖ୍ୟମନ୍ତ୍ରୀ ଯେତେବେଳେ ନିର୍ଦ୍ଦେଶ ଦେଇଥିଲେ ଯେ ପୋଲିସ ପ୍ରଶାସନ ବାବୁଲାଙ୍କୁ ଖୋଜି ବାହାର କରୁ, ସେ ସମୟରେ ବାବୁଲାଙ୍କୁ ନ ଖୋଜି ଡିଜି ସିଧାସଳଖ ଭାବେ କହିଥିଲେ ଯେ ବାବୁଲା ନାଁରେ ଅନେକ ଅପରାଧିକ ମାମଲା ରହିଛି, ଯାହା ଏ ଦିଗକୁ ସ୍ପଷ୍ଟ ଭାବେ ପ୍ରମାଣିତ କରୁଛି।
ହୁଁ ଓକେ
ତା ସହିତ ରବିନନ୍ଦ ଯାଇ ତାଙ୍କ ପରିବାରକୁ 50,000 ଟଙ୍କା ଦବା ଏବଂ ଏସବୁ ଘଟଣାକୁ ସିଧାସଳଖ ବିଜେଡି ଚକ୍ରାନ୍ତ କରିଛି ବୋଲି ସିଧାସଳଖ ବିଜେପି କହିଛି।
ହୁଁ ହୁଁ ହୁଁ
ଏବଂ ତା ସହିତ ବିଜେପି ଆଜି ଅଭିଯୋଗ କରିଛି ଏ ପ୍ରସଙ୍ଗରେ ଉଭୟ ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ଏବଂ ବିଜେଡି ନେତା, ଜୟପୁର ନେତା, ବିଜେଡିର ପୂର୍ବତନ ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ ରବିନାଥ ନନ୍ଦଙ୍କର କଲ ରେକର୍ଡ ସମ୍ପୂର୍ଣ୍ଣ ଯାଞ୍ଚ କରାଯାଉ ଏବଂ ରବି ନନ୍ଦଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇ ତାଙ୍କୁ ପଚରାଉଚରା କରାଯାଉ।
ହୁଁ ହୁଁ ରବିନନ୍ଦ। ହୁଁ ଓକେ ହୁଁ
ଏବଂ ଯୋଉଭଳି ଭାବରେ ବିଜେପି କି ନିନ୍ଦିତ କରିବା ପାଇଁ ଯୋଉ ରାଜନୈତିକ ଚକ୍ରାନ୍ତ ଚଳାଇଥିବା ବିଜେଡି, ତା ପର୍ଦ୍ଦାଫାଶ ହେଇଛି।
ହୁଁ
ଏଥିରୁ ସ୍ପଷ୍ଟ ଭାବେ ପ୍ରମାଣିତ ହେଇଛି ବିଜେଡି ଏ ନିଖୋଜ ରଚନା କରିଥିଲା ବିଜେପିକୁ ଅପମାନିତ କରିବା ପାଇଁ, ବିଜେଡିକୁ ନିନ୍ଦିତ କରିବା ପାଇଁ ରାଜ୍ୟବାସୀଙ୍କ ଆଗରେ।
ହୁଁ
ଯେହେତୁ ଅମିତ ଶାହ ଆସୁଥିଲେ, ଏତେ ପ୍ରଧାନମନ୍ତ୍ରୀ ଆସିଛନ୍ତି, ଏତେ ବଡ ପ୍ରୋଗ୍ରାମ ସକ୍ସେସଫୁଲ ରହୁଛି, ଯୋଉଠି ନା କୋଉଠି ବିଜେପିକୁ କିଭଳି ଭାବେ ରାଜନୈତିକ ଭାବେ ନିନ୍ଦିତ କରାଯିବ ଜନମାନସରେ, ତାହାର ଚକ୍ରାନ୍ତ କରାଯାଇଥିଲା।
ହୁଁ
ଏଥିରେ ସମ୍ପୂର୍ଣ୍ଣ ଭାବେ ବିଜେଡି ନେତାମାନଙ୍କ ହାତ ରହିଛି, ବିଜେଡି ଏଥିପାଇଁ ଦୋଷୀ। ଏବଂ ଯେତେବେଳେ ତଦନ୍ତ କରାଯିବ, ସମ୍ପୂର୍ଣ୍ଣ ଭାବେ ପର୍ଦ୍ଦାଫାଶ ହେବ କିଭଳି ଭାବେ ବିଜେଡି ଏଭଳି ଡ୍ରାମାର ରଚନା କଲା, ନିଖୋଜ ଡ୍ରାମା ରଚନା କରିଥିଲା ବିଜେପିକୁ ନିନ୍ଦିତ କରିବା ପାଇଁ।
ଓକେ ଲକ୍ଷ୍ମୀଧର, ବର୍ତ୍ତମାନ ଏ ପୁରା ଘଟଣାର ତଦନ୍ତ କରାଯିବ କି ଏବଂ କୋଉଠି ଥିଲେ ବାବୁଲା, କାହିଁକି ଏଭଳି ଘଟଣା ଘଟିଲା, ବିଧିବଦ୍ଧ ଭାବେ କିଛି ତଦନ୍ତ ନିର୍ଦ୍ଦେଶ ରହିଛି କି?
ମନୋଜ, ନିଶ୍ଚିତ ଭାବରେ ଡିଜି ମଧ୍ୟ କହିସାରିଛନ୍ତି ତଦନ୍ତ ଜାରି ରହିଛି। ବାବୁଲାଙ୍କର ସୁସ୍ଥ ହେବା ପରେ ତାଙ୍କୁ ମଧ୍ୟ ପଚରାଉଚରା କରାଯିବ।
ହୁଁ
କିନ୍ତୁ ଯଦି ଏଠି ଦେଖିବାକୁ ଗଲେ ଯୋଉଭଳି ଭାବରେ ବାବୁଲାଙ୍କୁ ନେଇକି ଗୋଟେ ରାଜନୀତି ଚାଲିଛି, ଏଠି ଉଭୟ ବିଜେପି ବିଜେଡି କାଦୁଅ ଫିଙ୍ଗା କରୁଛନ୍ତି।
ହୁଁ
ସକାଳେ ମଧ୍ୟ କଟକରେ ମଧ୍ୟ ଦେବାଶିଷ ସାମନ୍ତରାୟ ସିଧାସଳଖ କହିସାରିଛନ୍ତି ବାବୁଲାଙ୍କୁ ଆଣି ସମ୍ବର୍ଦ୍ଧନା କରିବା ଆଉ ତାପରେ ହଠାତ୍ ତାଙ୍କୁ ଭୁଲିଯିବା, ସେ ବିଜେଡି ଆଡ଼ିକି ବିଜେପି ଆଡକୁ ସିଧାସଳଖ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି, ଏଥିପାଇଁ ବିଜେପି ଦୋଷୀ ବୋଲି କହିଛନ୍ତି।
ଓକେ,
ଏବଂ ଏଇ ବର୍ତ୍ତମାନ ପରିପ୍ରେକ୍ଷୀରେ ଯାହା ଜଣାପଡୁଛି, ଏକରକମ ଭାବେ ବାବୁଲା ପ୍ରସଙ୍ଗକୁ ନେଇ ବିଜେପି ଆଉ ବିଜେଡି ମୁହାଁମୁହିଁ ପରିସ୍ଥିତିରେ ବର୍ତ୍ତମାନ।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ମହାପାତ୍ର, ମୋର ସହଯୋଗୀ ଥିଲେ ଫୋନ୍ ଲାଇନ୍ରେ।
ମନୋଜ।
ଯେଭଳି ଲକ୍ଷ୍ମୀଧର ସୂଚନା ଦେଉଥିଲେ ଯେ ରାଜ୍ୟ ରାଜନୀତି ବାବୁଲାଙ୍କୁ ନେଇ ବର୍ତ୍ତମାନ ସରଗରମ ରହିଛି। ସୁକାନ୍ତ ରାଉତରାୟ ଆମର ବରିଷ୍ଠ ପ୍ରତିନିଧି ରହିଛନ୍ତି ସିଧାସଳଖ ଭାବେ ଏ ସମ୍ପର୍କରେ ସୂଚନା ଦେବା ପାଇଁ। ସୁକାନ୍ତ, ଯେଭଳି ଲକ୍ଷ୍ମୀ କହୁଥିଲେ ଯେ ରାଜ୍ୟ ରାଜନୀତି ବର୍ତ୍ତମାନ ସରଗରମ ରହିଛି ଏବଂ ଆକ୍ଷେପ ପ୍ରତ୍ୟାକ୍ଷେପ ବର୍ତ୍ତମାନ ଆହୁରି ଟିକେ ଅଧିକ ହୋଇଛି, ସିଧାସଳଖ ପରସ୍ପର ପରସ୍ପର ଭିତରେ ଅଭିଯୋଗ କରୁଛନ୍ତି, କଣ ବର୍ତ୍ତମାନ ସ୍ଥିତି ରହିଛି ସମ୍ପୂର୍ଣ୍ଣ ଭାବେ?
ଦେଖନ୍ତୁ, ବାସ୍ତବ କଥା ହେଉଛି ଯେ ବାବୁଲା ପଣ୍ଡା କଥା ଯୋଉ ମିସିଂ କେସ୍ଟା ଏଭଳି ରାଜନୈତିକ ରୂପ ନେଉଛି, ତାର ଅନ୍ତ ହେବ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରୁନି।
ହୁଁ
ଏଇଥିପାଇଁ ଯେ ବିଜେପି ବାରମ୍ବାର ସେ ପ୍ରସଙ୍ଗ ଉଠେଇ କହୁଛି ଯେ ବାବୁଲା ପଣ୍ଡାକୁ କିଡନାପ କରିବା ପଛରେ ବା ଲୁଚେଇ ରଖିବା ପଛରେ ବିଜେଡିର ଦୁଇ ଜଣ ବରିଷ୍ଠ ନେତାଙ୍କ ହାତ ଅଛି।
ହୁଁ ହୁଁ
ସେ ଜଣେ ମନ୍ତ୍ରୀ ଅଛନ୍ତି, ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ଏବଂ ପୂର୍ବତନ ମନ୍ତ୍ରୀ ରବି ନନ୍ଦଙ୍କର ହାତ ଅଛି ବୋଲି ସେମାନେ ସିଧାସଳଖ ଅଭିଯୋଗ କରୁଛନ୍ତି।
ହୁଁ ହୁଁ
ତେଣୁ ଯେହେତୁ ସିଧାସଳଖ ଅଭିଯୋଗ ବିଜେପି କରୁଛି, ବିଜେଡି ମଧ୍ୟ ସମାନ ଭାବେ କାଉଣ୍ଟର କରୁଛି, ୟାର କୌଣସି ବେସିସ୍ ନାହିଁ।
ହୁଁ
ଏବଂ ଆଜି ବିଜୁ ଜନତା ଦଳ ପକ୍ଷରୁ ସ୍ପଷ୍ଟ ଭାବେ କୁହାଯାଇଛି, ବାବୁଲାକୁ ସେଠି ଆଣିବା, କୋରାପୁଟରୁ ଆଣିକି ଆଣିବା, ତାଙ୍କୁ ସମ୍ବର୍ଦ୍ଧିତ କରିବା ତାଙ୍କ ଦାୟିତ୍ୱ। ବାବୁଲା ପଣ୍ଡା
ଦାୟିତ୍ୱ ବିଜେପି ଆଗେ ନଉ, ତାପରେ ଆଲିଗେସନ ଆଣିବ। ଦ୍ୱିତୀୟ କଥା ହଉଛି ଯେ ଏତେ ଦିନ ଧରିକି ବାବୁଲା ପଣ୍ଡା ଯେଭଳି ଭାବରେ ଲୁଚିକି ରହିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ତାଙ୍କୁ ପୁଣି ତାଙ୍କର ଟ୍ରେସ୍ ଆଉଟ୍ କରାଗଲା ତାଙ୍କୁ।
ହୁଁ ହୁଁ
ସେଥିରୁ ଗୋଟେ କଥା ସ୍ପଷ୍ଟ ହେଇଛି, କିଏ ନା କିଏ ବାବୁଲା ପଣ୍ଡାଙ୍କୁ ଲୁଚିକି ରହିବା ପାଇଁ ନିଶ୍ଚିତ ଭାବରେ ପ୍ରବର୍ତ୍ତାଇଥିବେ ବା କିଛି ପ୍ରଲୋଭନ ଦେଇଥିବେ।
ଓକେ,
ଏଇଥିପାଇଁ କୁହାଯାଉଛି କାରଣ ବାବୁଲା ପଣ୍ଡା ଜଣେ ଚାଲାକ ଚତୁର ବ୍ୟକ୍ତି। ବାବୁଲା ପଣ୍ଡା ଅନେକ ଥର।
କୁହାଯାଉଛି, କାରଣ ବାବୁଲା ପଣ୍ଡା ଜଣେ ଚାଲାକ ଚତୁର ବ୍ୟକ୍ତି। ବାବୁଲା ପଣ୍ଡା ଅନେକ ଥର ଭୁବନେଶ୍ୱର ଆସିଛନ୍ତି ଏବଂ ଗାଁକୁ ମଧ୍ୟ ଫେରିଛନ୍ତି।
ହୁଁ ହୁଁ
ତେଣୁ ତାଙ୍କୁ ସିଏ ଯେ ବାଟ ଭୁଲିଗଲେ ଏମିତି କୁହାଯାଇ ପାରିବ ନାହିଁ।
ନିହାତି ରୂପେ ଇଏ ହେଉଛି ବାସ୍ତବ କଥା ଏବଂ ଇଏ ହେଉଛି ସତ କଥା ଯେ ବାବୁଲାଙ୍କର ମୁହଁ ଖୋଲିବାକୁ ଅପେକ୍ଷା ରହିଛି।
ପୋଲିସ ଡିଜି ମଧ୍ୟ ଅନୁରୂପ ଭାବେ କିଛି ତଥ୍ୟ ରଖିଥିଲେ, ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ କଥା କହିଥିଲେ, କିନ୍ତୁ।
ସୁକାନ୍ତ, ଗୋଟେ ଛୋଟ ବ୍ରେକ୍ ନେଉଛି, ଖୁବ୍ ଶୀଘ୍ର ଫେରିବି ଆପଣଙ୍କ ପାଖକୁ। ଏ ସମ୍ପର୍କରେ ଆଗକୁ ମଧ୍ୟ ଆଲୋଚନା ଜାରି ରହିବ। ପ୍ରଭୁ କଲ୍ୟାଣ ମହାପାତ୍ର ମଧ୍ୟ ମୋ ସହିତ ଲଗାତାର ଭାବେ ରହିଛନ୍ତି। ବାବୁଲାଙ୍କୁ ନେଇ ବର୍ତ୍ତମାନ ଏତେ ଚର୍ଚ୍ଚା କାହିଁକି ହେଉଛି ଏବଂ ପ୍ରକୃତ ଉଦ୍ଦେଶ୍ୟ କଣ ଥିଲା, ଯାହା ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁଛି ସେ କଥାରେ କେତେ ସତ୍ୟତା ରହିଛି? ବାବୁଲା ପଣ୍ଡା ନିଖୋଜ ହେବା କାରଣ ପୂର୍ବରୁ ସେ ଅନେକ ଥର ଭୁବନେଶ୍ୱର ଆସିଛନ୍ତି ଏବଂ ପୁଣି ଥରେ ଗାଁକୁ ଫେରିଛନ୍ତି। ଏବଂ ସ୍ୱାଗତ ବାବୁଲା ମିଷ୍ଟ୍ରି, ଯେଉଁଭଳି ଭାବେ ବାବୁଲାଙ୍କର ନିଖୋଜ ସେ ହେଲେ ପ୍ରଥମେ କୁହାଗଲା ଏବଂ ସେ ନିଖୋଜ ହୋଇଯାଇଥିଲେ ଏବଂ ପରେ ପରେ ତାଙ୍କର ବର୍ତ୍ତମାନ ସନ୍ଧାନ ମିଳିଛି। କିନ୍ତୁ ପୋଲିସ ଡିଜି ବାବୁଲାଙ୍କୁ ଯେତେବେଳେ ନିର୍ଦ୍ଦେଶ ଆସିଲା ମୁଖ୍ୟମନ୍ତ୍ରୀଙ୍କର ତାଙ୍କୁ ଖୋଜିବା ପାଇଁ, ପୋଲିସ ଡିଜି ଗୋଟେ କଥା ସାମ୍ନାକୁ ଆଣିଥିଲେ ଯେ ତାଙ୍କ ନାଁରେ ଅପରାଧିକ ମାମଲା ରହିଛି, ଏପରିକି ସେ ପିଲା ନୁହନ୍ତି ମଧ୍ୟ ସେ କହିଥିଲେ ବାବୁଲା, ଏବଂ ଠିକ ମ୍ୟାଚୁର୍ଡ ଏବଂ ସେ ମଧ୍ୟ ଯିବା ଆସିବା କରିଛନ୍ତି ପୂର୍ବରୁ ଅନେକ ଥର। ତ ପ୍ରଭୁ କଲ୍ୟାଣ ମହାପାତ୍ର, ବର୍ତ୍ତମାନ ଏଇ ଯୋଉ ଟ୍ୱିଷ୍ଟ, ଏଇ ଯୋଉ ମିଷ୍ଟ୍ରି, ବାବୁଲା ନିଖୋଜ ହେବା, ତାକୁ ନେଇକି ରାଜନୀତି ଜୋର ଧରିବା, ପରସ୍ପର ପରସ୍ପରକୁ ଆକ୍ଷେପ କରିବା, ବିଜେପି ବିଜେଡି ଯେଭଳି ପରସ୍ପରକୁ ଆକ୍ଷେପ କଲେ ଏବଂ କଂଗ୍ରେସ ମଧ୍ୟ ଉଭୟଙ୍କୁ ସମାଲୋଚନା କଲା, ବର୍ତ୍ତମାନ ବାବୁଲା ସାମ୍ନାକୁ ଆସି ସାରିଛନ୍ତି, ତାଙ୍କର ସନ୍ଧାନ ମିଳିସାରିଛି, କେବଳ ବାବୁଲା ହିଁ ମୁହଁ ଖୋଲିଲେ ଏହାର ପୂର୍ଣ୍ଣଚ୍ଛେଦ ପଡ଼ିବ କି?
ଏଇକ୍ଷଣି ଯେଉଁଭଳି ଭାବରେ ବାବୁଲା ଯେଭଳି ଭାବରେ ତାଙ୍କର ସ୍ୱାସ୍ଥ୍ୟଗତ କାରଣରୁ ଯେଭଳି ସ୍ଥିତିରେ ଅଛନ୍ତି, ତେଣୁ ଏଇ ଯେଉଁ ନିଖୋଜ ହେଇଥିଲେ ପ୍ରଥମେ, ଯେଉଁ ପ୍ରଥମେ ନିଖୋଜ ହେଲେ, ଏବେ ସିନା ଜଣାପଡ଼ିଲେ ସେ କିଭଳି ଭାବରେ ସେ ବସ୍ତିରେ ଯାଇକି ରହିଲେ, ପହଞ୍ଚିଲେ।
ହୁଁ ହୁଁ
ଆଉ ଏଭଳି ଭାବରେ ସ୍ୱାସ୍ଥ୍ୟଗତ କାରଣ ସବୁଠୁ ବଡ଼ କଥା ହେଲା ଯେଭଳି ଭାବରେ ଇଏ ଜଣାପଡ଼ିଛନ୍ତି, ତାଙ୍କ ପରିବାର ଲୋକଙ୍କ ପାଖରୁ ଜାଣିବା ଦରକାର ଯେ କିଡନୀ ରୋଗ ତାଙ୍କର ଆଗରୁ ଥିଲା ନା ବର୍ତ୍ତମାନ ଜଣାପଡ଼ିଲା, କାହିଁକିନା ସେ ଜିନିଷଟା ସ୍ପଷ୍ଟ ହେଇନି।
ହୁଁ ହୁଁ
ହୁଏତ ସେ ସମ୍ଭବତଃ କିଡନୀ ରୋଗରେ ଆକ୍ରାନ୍ତ ଯେଉଁ ହେଇଛନ୍ତି ସେଇଥିପାଇଁ ଗୁରୁତର ହେଇଥାଇପାରନ୍ତି, ସେ କଥା ଯାହା ଜଣାପଡ଼ିଛି ଏଇକ୍ଷଣି ଯେ ଏଇ ରୋଗଟା ଏଇକ୍ଷଣି ଭୁବନେଶ୍ୱର ଆସିବା ପରେ ବାହାରିଲା ନା ତା ଆଗରୁ ଥିଲା କିଡନୀ ରୋଗ, ପରିବାର ବର୍ଗ ଜାଣିଥିଲେ ନା ଜାଣିନଥିଲେ, ସିଏ ଗୋଟେ ଅନ୍ୟ ଦିଗ।
ହୁଁ ଓକେ, ନାଇଁ, ଆଉ ଗୋଟେ ସନ୍ଦେହ ମଧ୍ୟ ଆସୁଛି ଯେ ପରିବାର ଲୋକ ପ୍ରକୃତରେ ବାବୁଲାଙ୍କ ବିଷୟରେ ଜାଣିଥିଲେ ନା ନାହିଁ, ସେ ତାଙ୍କର ମଧ୍ୟ ଫୋନ ରେକର୍ଡ ଯାଞ୍ଚ କରାଯିବାର ଆବଶ୍ୟକତା ରହିଛି ନା ନାହିଁ?
ନିଶ୍ଚିତ ଭାବରେ ଏଇ ଯେଉଁ ଫୋନ୍ ଟ୍ରାନ୍ସପେରେନ୍ସି, ମୋ କହିବା କଥା ସ୍ୱଚ୍ଛତା ପ୍ରକାଶ ପାଇଲା ନାହିଁ।
ଓକେ,
ପ୍ରଥମେ କିଛି ଦିନ ଧରିକି ଏ ତ ରାଜନୈତିକ ଗନ୍ଧ ଏଥିରେ ନିଶ୍ଚିତ ଭାବରେ ବାରି ହେଉଛି। ସେ ଯେଉଁ ପ୍ରଥମେ କିଛି ଦିନ ଧରିକି ନିଖୋଜ ହେଇଗଲେ, କିଛି ଜଣାପଡ଼ିଲା ନାହିଁ, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ ପୋଲିସକୁ, ପୋଲିସ କହିଲା ଯେ ଅପରାଧିକ ମାମଲା ରହିଛି। କ'ଣ ଅପରାଧିକ ମାଲିକା ଏପର୍ଯ୍ୟନ୍ତ ଆମେ ଜାଣିପାରିଲେନି। ତାକୁ ଯଦି ଅପରାଧିକ ମାମଲା ଥିଲା, ତାକୁ କ'ଣ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିଲା ସେ ବିଷୟରେ ଏସବୁ। ଆଉ ସେଟା ମୁଁ ଭାବୁଛି ଉପଯୁକ୍ତ ସମୟ ନଥିଲା ପୋଲିସ କହିବା ପାଇଁ ଯେ ତାଙ୍କ ନାଁରେ ଅପରାଧିକ ମାଲିକା ମାମଲା ସବୁ ରହିଛି। ସେଟା ସେ ସମୟରେ କହିବା ମୁଁ ଭାବୁଛି ଯଥାର୍ଥ ନଥିଲା। ସେ ଛାଡ଼ୁ, ସେ ଭିନ୍ନ କଥା, ସେ ଆଡ଼ିକି ଯିବାନି।
ଓକେ,
ଯାଉ ବିଳମ୍ବରେ ହେଲେ ମଧ୍ୟ ବାବୁଲାର ପତ୍ତା ଯାଉ ବିଳମ୍ବରେ ହେଲେ ମଧ୍ୟ ବାବୁଲାର ପତ୍ତା ମିଳିଛି। ଆଶା କରିବା କଥା, ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା କଥା, ସେ ଶୀଘ୍ର ଆଶୁ ଆରୋଗ୍ୟ ଲାଭ କରୁ, ଆଶୁ ଆରୋଗ୍ୟ ଲାଭ ହଉ।
ଭଲ ହେଇଯାଉ।
କିନ୍ତୁ ଯିଏ ଯେଭଳି ଭାବରେ ରହସ୍ୟାବୃତ ହେଇକି ରହିଛି, ଏଥିରୁ ଯେଭଳି ଭାବରେ କୁହାଯାଉଛି ସେ ବାସ୍ତବତା ସାଙ୍ଗରେ ତାର କିଛି ସମ୍ପର୍କ ନାହିଁ।
ଜୟପୁର ପ୍ରତିନିଧି ପଦ୍ମନାଭ ହୋତା ରହିଛନ୍ତି ଫୋନ୍ ଲାଇନରେ, କାରଣ ବାବୁଲାଙ୍କୁ ଭେଟିବା ପାଇଁ ବାବୁଲାଙ୍କର ସନ୍ଧାନ ମିଳିସାରିବା ପରେ ତାଙ୍କ ପରିବାର ଲୋକଙ୍କ ପାଖରେ ଖବର ପହଞ୍ଚିବା ପରେ ସେମାନେ ବର୍ତ୍ତମାନ କଟକ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି ବାବୁଲାଙ୍କୁ ଭେଟିବା ପାଇଁ। ପଦ୍ମନାଭ, ସେମାନେ କେଉଁ ସମୟରେ ଆସିଲେ ଏବଂ କାହା ସହିତ ଆସୁଛନ୍ତି, ତାଙ୍କୁ କିଏ ନେଇକି ଆସୁଛି କଟକକୁ?
ହଁ, ଦେଖନ୍ତୁ ମନୋଜ, ଦିନ ପାଖାପାଖି 9ଟା ସମୟରେ ସେ ତାଙ୍କର ପରିବାରର 4 ଜଣ ସଦସ୍ୟ ଆସୁଛନ୍ତି। ବାବୁଲାଙ୍କର ଯିଏ ବାପା ରହିଛନ୍ତି ସୁରେନ୍ଦ୍ର ପଣ୍ଡା, ତାଙ୍କ ମା ସୁଜାତା ପଣ୍ଡା ଏବଂ ତାଙ୍କ ଭାଇ ଯିଏ ରହିଛନ୍ତି ବୁଲୁ ପଣ୍ଡା ଏବଂ ତାଙ୍କ ସ୍ତ୍ରୀ, 4 ଜଣ ସେମାନେ କଟକ ଅଭିମୁଖେ ବାହାରିଛନ୍ତି। ଏବଂ ତାଙ୍କୁ ଯୋଉ ବିଜେପିର ନେତା ରହିଛନ୍ତି ଯେ ଅନିଲ ଧୀର, ଯିଏ ଗତକାଲିଠାରୁ ସେ ଜୟପୁରରେ ପହଞ୍ଚିଥିଲେ ଏବଂ ପରିବାର ବର୍ଗଙ୍କୁ ମଧ୍ୟ ଭେଟିଥିଲେ। ସେ ଅନିଲ ଧୀର ତାଙ୍କମାନଙ୍କୁ ନେଇକି ବର୍ତ୍ତମାନ ଗୋଟେ ଇନୋଭା ଗାଡିରେ ବାହାରିଛନ୍ତି ଦିନ ପାଖାପାଖି 9ଟା ସମୟରେ। ଆଉ ଦେଖନ୍ତୁ ମନୋଜ, ଆପଣ ଯେଭଳି ଭାବରେ କହୁଥିଲେ ଯେ ପୋଲିସ ଡିଜି ଯିଏ ରହିଥିଲେ ଭୁବନେଶ୍ୱର ସୂଚନା ଦଉଥିଲେ ଯେ କୋରାପୁଟ ପୋଲିସକୁ ଏ ନେଇ ସୂଚନା ଦିଆଯାଇଛି ଏବଂ କୋରାପୁଟର ଯେ ପୋଲିସ ମଧ୍ୟ ତାଙ୍କ ଏସ୍କର୍ଟ ନେଇକି ଆସିବେ। କିନ୍ତୁ ଆମେ ଯାହା ଜୟପୁର ସ୍ଥିତି ଦେଖିଥିଲୁ, କୌଣସି ପ୍ରଶାସନ ଅଧିକାରୀ କିମ୍ବା ପୋଲିସ ତାଙ୍କ ପାଖରେ ପହଞ୍ଚି ନଥିଲେ। କେବଳ ସକାଳୁ ସେମାନେ ଯିଏ ରହିଛନ୍ତି ସଂଗ୍ରାମୀ ଲକ୍ଷ୍ମୀ ଇନ୍ଦିରା ପଣ୍ଡା, ତାଙ୍କର ଯୋଉ ରହିଛି ପ୍ରତିମୂର୍ତ୍ତି, ସେଠି ପୁଷ୍ପମାଳ ଅର୍ପଣ କରିବା ପରେ ସେମାନେ ବାହାରିଛନ୍ତି କଟକ ଅଭିମୁଖେ। କିନ୍ତୁ ଦେଖନ୍ତୁ ଯେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଦେଖନ୍ତୁ, ମୁଁ ମଧ୍ୟ ଯେ ବାବୁଲା ପଣ୍ଡା ତାଙ୍କୁ ବ୍ୟକ୍ତିଗତ ଭାବରେ ମୁଁ ତାଙ୍କୁ ଯେହେତୁ ଜାଣିଛି, କିନ୍ତୁ ସେ ଏତେ ବଡ କିଡନୀ ରୋଗରେ ଆକ୍ରାନ୍ତ ହବା କଥା ମଧ୍ୟ ମୁଁ ସେ କଥା ଜାଣିପାରିନି କିମ୍ବା ତାଙ୍କର ପରିବାର ବର୍ଗ ମଧ୍ୟ ସେ ନେଇକି ଅବଗତ ନଥିଲେ। ଆମେ ଯାହା ତାଙ୍କ ପରିବାର ବର୍ଗ ସହିତ ଆଲୋଚନା କରିଥିଲୁ। ଦେଖନ୍ତୁ, ବାବୁଲା ପଣ୍ଡାକୁ ଯେପରି ଭାବରେ ଠାବ କରାଗଲା, ତାକୁ ନେଇକି ପରିବାରରେ ଉତ୍ସାହ ଦେଖା ଦେଇଥିଲେ ମଧ୍ୟ ତାଙ୍କୁ ଯେପରି ଭାବରେ ଡାକ୍ତରଖାନାରେ ସେ ଭର୍ତ୍ତି ହେଇଛନ୍ତି ଏବଂ ଏତେ ବଡ ରୋଗରେ ଯେହେତୁ ଆକ୍ରାନ୍ତ ହେଇଛନ୍ତି, ତାକୁ ନେଇକି ପରିବାର ବର୍ଗରେ ବର୍ତ୍ତମାନ ଚିନ୍ତା ଦେଖାଦେଇଛି। ସେମାନେ ଯେପରି ଭାବରେ ରାଜ୍ୟ ସରକାର ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି ଯେପରି ଭାବରେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ତାକୁ ନେଇକି ପରିବାର ବର୍ଗ ସାଧୁବାଦ ଦେଇ ଜଣାଇଛନ୍ତି। କିପରି ଭାବରେ ବାବୁଲା ସୁସ୍ଥ ହୋଇକିରି ପୁଣି ଥରେ ପରିବାର ପୁଣି ଥରେ ସେ ଫେରି ଆସିବେ, ସେଥିପାଇଁ ମଧ୍ୟ ଉଦ୍ୟମ ରାଜ୍ୟ ସରକାର ଜୋରଦାର କରନ୍ତୁ ବୋଲି ପରିବାର ବର୍ଗ କହିଛି।
ଓକେ, ନିହାତି ରୂପେ ବହୁତ ଧନ୍ୟବାଦ ଗୋପର ପଦ୍ମନାଭ ହୋତା ସିଧାସଳଖ ଭାବେ ଜୟପୁର ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ବାବୁଲା କିଭଳି ସୁସ୍ଥ ହେବେ ସେଥିପାଇଁ ବର୍ତ୍ତମାନ ଇଏ ଚର୍ଚ୍ଚା ହେଉଛି ଯେ ଆଶୁ ଆରୋଗ୍ୟ ତାଙ୍କର ସମସ୍ତେ କାମନା କରୁଛନ୍ତି, କିନ୍ତୁ ରାଜ୍ୟ ରାଜନୀତି ଯେଉଁଥିପାଇଁ ସରଗରମ ରହିଛି ଏବଂ ଏତେ ଦିନ ଧରି ଯେଉଁଭଳି ଭାବେ ବିଜେଡି ଏବଂ ବିଜେପି, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଆକ୍ଷେପ ପ୍ରତି ଆକ୍ଷେପ ଜାରି ରଖିଥିଲେ, ବର୍ତ୍ତମାନ ସୁକାନ୍ତ ରାଉତରାୟ ବରିଷ୍ଠ ସହଯୋଗୀ ରହିଛନ୍ତି ସିଧାସଳଖ ମୋ ସହିତ। ସୁକାନ୍ତ, ରାଜନୈତିକ ପାଣିପାଗ ବର୍ତ୍ତମାନ ଯେଭଳି ରହିଛି, ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଉପରେ ସିଧାସଳଖ ଆକ୍ଷେପ ଆଣୁଛି, ପ୍ରଣବ ପ୍ରକାଶ ଦାସ ଏବଂ ରବି ନନ୍ଦଙ୍କୁ ଆ ଭିତରକୁ ଟଣାଯାଇଛି ଏବଂ ବିଜେଡି ମଧ୍ୟ ବିଜେପି ଉପରେ ମଧ୍ୟ ଆକ୍ଷେପ ଜାରି ରଖିଛି ଏବଂ ଏପଟେ ପରିବାର ଲୋକେ ବିଜେପି ନେତା ଅନିଲ ଧୀରଙ୍କ ସହିତ କଟକ ଗସ୍ତ ଆରମ୍ଭ କରିଛନ୍ତି।
ନାଇଁ, ବାସ୍ତବ କଥା ହଉଛି ଯେ ଯୋଉ ବାବୁଲା ପଣ୍ଡାଙ୍କର ଯୋଉ ନିଖୋଜ ଘଟଣା, ୟା ପଛରେ ରାଜନୀତି ଅଛି ଏବଂ ଆକୁ ନେଇକି ରାଜନୀତି ମଧ୍ୟ ହଉଛି, ଏଥିରେ ଦ୍ୱିମତ ହବାର ନାହିଁ।
ଓକେ,
ସ୍ପଷ୍ଟ ଭାବରେ ଯଦି ତାଙ୍କ ପରିବାର ଏଠିକି ଆସିକି ସମ୍ବର୍ଦ୍ଧିତ ଠିକ ହେଇସାରିଲା ପରେ ହଜି ଯାଉଛନ୍ତି, ଯୋଉ ଦଳ ତାଙ୍କୁ ସମ୍ବର୍ଦ୍ଧିତ କରିବାକୁ ଡାକିଥିଲା ବିଜେପି, ସେଥିପାଇଁ ସେମାନେ ରେସ୍ପନ୍ସିବଲ। ଏଇଟା ହଉଛି ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ଯେ ଯଦି ସେମାନେ ଟ୍ରେସ୍ ଆଉଟ୍ ହେଇକି ଘରକୁ ଫେରିଛନ୍ତି, ତାହେଲେ ଏଥିରେ ରାଜନୀତି କରିବାର କୌଣସି କାରଣ ନଥିଲା। କିନ୍ତୁ ସେଇ ପ୍ରସଙ୍ଗରୁ କିଭଳି ଭାବରେ ବିଜୁ ଜନତା ଦଳ କିଛି ପଲିଟିକାଲ ମାଇଲେଜ ନେଇପାରିବ ଏବଂ ଅଭିଯୋଗ କରିପାରିବ ଯେ ବିଜେପି ଯିଏକି ବାହାବା ନେବା ପାଇଁ ଚାହିଁଥିଲା ପ୍ରଧାନମନ୍ତ୍ରୀଙ୍କ ହାତରେ ସ୍ୱାଧୀନତା ସଂଗ୍ରାମୀ ପରିବାରଙ୍କୁ ସମ୍ବର୍ଦ୍ଧିତ କରିକିରି, ସେଥିରୁ କିଭଳି ଭାବରେ ଏଇଟା ଡାଇଲ୍ୟୁଟ୍ ଯେହେତୁ ହେଲା, ବିଜେଡି ୟାକୁ ଏକ ମୌକା ବୋଲି ଭାବିଲା। କିନ୍ତୁ ବର୍ତ୍ତମାନ ବାବୁଲା ପଣ୍ଡା ମିଶି ଘଟଣା ପଛରେ ବାସ୍ତବରେ ରାଜନୈତିକ ଯୋଉ କୁହାଯାଉଛି ଯେ କିଛି ନା କିଛି କାହାର ଗୋଟେ ହାତ ଅଛି ବୋଲି ବା ଅଭିଯୋଗ ପ୍ରତି ଅଭିଯୋଗ ଆସୁଛି, ତାହା ସେତେବେଳେ ସ୍ପଷ୍ଟ ହବ ଯେତେବେଳେ ବାସ୍ତବରେ ବାବୁଲା ପଣ୍ଡା ଯୋଉ ମୋବାଇଲ ଫୋନଟି ବ୍ୟବହାର କରୁଥିଲେ ତାକୁ ଟ୍ରେସ୍ ଆଉଟ୍ କରାଯିବ।
ଓକେ,
ଏବଂ ଯାହା ଆମ ପାଖରେ ଖବର ଅଛି ଯେ ନିଜେ ଏପଟୁ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ନିର୍ଦ୍ଦେଶ ଯାଇଛି, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ଏ ନେଇକି ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ, କୋଉଠି ଥିଲେ ବାବୁଲା ପଣ୍ଡା, କେଉଁ ପରିସ୍ଥିତିରେ ଥିଲେ, କାହା ଘରେ ଥିଲେ ଏବଂ ତାଙ୍କ ଫୋନରେ କିଏ କଣ୍ଟାକ୍ଟରେ ରହୁଥିଲେ, ଏସବୁ ତଦନ୍ତ ସାପେକ୍ଷ ଭିତରକୁ ଆସିଛି ଏବଂ ସେ ଫୋନ ମଧ୍ୟ ଟ୍ରେସ୍ ଆଉଟ୍ ହେଇଛି ଏବଂ ପୋଲିସ ପାଖରେ ଅଛି। ଯଦି ବାସ୍ତବରେ ସ୍ୱଚ୍ଛତା ରହିବ ଇନଭେଷ୍ଟିଗେସନରେ, ତାହେଲେ ସ୍ପଷ୍ଟ ହେଇଯିବ ଯେ ୟା ପଛରେ କୋଉ କୋଉ ରାଜନୈତିକ ଦଳ ଡିଲ୍ କରୁଥିଲେ ବା ବାସ୍ତବରେ ବାବୁଲାକୁ ମୋଟିଭେଟ୍ କରୁଥିଲେ। ଦ୍ୱିତୀୟ ପାର୍ଟଟା ଯୋଉ ତାର ହେଲ୍ଥ ପାର୍ଟ ଅଛି, ବାସ୍ତବରେ କାହାର ସ୍ୱାସ୍ଥ୍ୟ କେତେବେଳେ କଣ ଖରାପ ହବ ଏକଥା ତ କିଏ କହିପାରିବେନି। ଆଗରୁ ନଥିଲା ମାନେ ନୁହେଁ ଯେ ଏବେ କୌଣସି ରୋଗ ବାହାରିବ ନାହିଁ। କିନ୍ତୁ କଥା ହଉଛି ଯଦି ଜେନୁଇନ ହାର୍ଟ କି କିଡନୀର ଯାହା ବି ପ୍ରୋବ୍ଲେମ ଥିବ, ଯଦି ସେଇଟା ଟ୍ରେସ୍ ଆଉଟ୍ ହେଇଛି, ବାବୁଲା ସେଇଥିପାଇଁ ରହିଯାଇଛନ୍ତି କୋଉଠି, ତାହେଲେ ଏଇଟା ତ ଭଲ କଥା, ରାଜନୀତି ଏଇଠି ଏଣ୍ଡ ହେଇଯିବା ଦରକାର।
ଓକେ।
କିନ୍ତୁ ଯଦି ସେୟା ନ ହେଇକିରି ବାସ୍ତବରେ ତାଙ୍କୁ ଲୁଚେଇକି ରଖାଯାଇକି ରାଜନୀତି କରିବା ପାଇଁ କିଛି ଥୋପ ପଡିଥିଲା, ତାହେଲେ ତ ଗମ୍ଭୀର ମାମଲା ଅଛି। କିନ୍ତୁ ପୋଲିସ ଉପରେ ଡିପେଣ୍ଡ କରୁଛି ସେ ଇନଭେଷ୍ଟିଗେସନକୁ କେତେ ସ୍ୱଚ୍ଛତାର ସହିତ କରୁଛି ଏବଂ ଲୋକଙ୍କ ପାଖରେ ବା ପବ୍ଲିକକୁ ଆସୁଛି ସେ ପୁରା ସମ୍ପୂର୍ଣ୍ଣ ତଥ୍ୟ ନେଇକି।
ଓକେ, ନିହାତି ରୂପେ ମୁଁ ଫେରୁଛି ଆପଣଙ୍କ ପାଖକୁ ସୁକାନ୍ତ। ତ ପ୍ରଭୁ କଲ୍ୟାଣ ମହାପାତ୍ର, ଯୋଉ କଥା ସୁକାନ୍ତ କହୁଥିଲେ ଯେ ସ୍ୱଚ୍ଛତା, ତଦନ୍ତ ଠିକ ରୂପେ କରାଯିବ, ସ୍ୱଚ୍ଛତା ରହିବ ସେ ତଦନ୍ତରେ ଏବଂ ସବୁକିଛି ସାମ୍ନାକୁ ଆସିବ, ତାହେଲେ
ମୁଁ ସେଇ କଥା କହୁଥିଲି, ସ୍ୱଚ୍ଛତା ଉପରେ ଗୁରୁତ୍ୱ ଆରୋପ କରୁଥିଲି ସେଇଥିପାଇଁ। ଏ ସ୍ୱଚ୍ଛତା ରହିନି ଯୋଉଥିପାଇଁ କି ରାଜନୀତିର ଗନ୍ଧ ବାରି ହେଉଛି ସେଇଥିପାଇଁ, କାହିଁକିନା ଏଇ ଯୋଉ ରହସ୍ୟାବୃତ ହେଇକି ରହିଛି, ରହସ୍ୟ ଘରରେ ରହିଛି, ସେ ନିଖୋଜ ହେଲା ପରେ ସେ ଯେଭଳି ଭାବରେ ତାକୁ ବାବୁଲାକୁ ଉଦ୍ଧାର କରାଗଲା, ଆଉ ସେ ଯେଭଳି ଭାବରେ ଏଇକ୍ଷଣି ଡାକ୍ତରଖାନାରେ ଭର୍ତ୍ତି, ଏ ସମଗ୍ର ଘଟଣା ରହସ୍ୟାବୃତ ହେଇକି ରହିଛି। ଏଣୁ ସ୍ୱଚ୍ଛତା ଦରକାର। ଯେପର୍ଯ୍ୟନ୍ତ ସ୍ୱଚ୍ଛତା ନ ଆସିଥିବ ସନ୍ଦେହ ଘେରରେ ରହିବ ରାଜ୍ୟ ପ୍ରଶାସନ, ରାଜ୍ୟ ପୋଲିସ ନିଶ୍ଚିତ ଭାବରେ।
ଓକେ।
ଆଉ ରାଜନୈତିକ କାଦୁଅ ଫୋପଡ଼ା ଫୋପଡ଼ି ମଧ୍ୟ ଏଭଳି ବଳବତ୍ତର ବା ଜାରି ରହିବ, ଏକଥାକୁ ଅସ୍ୱୀକାର କରାଯାଇପାରିବନି।
ଏଇ ଯୋଉ ଘଟଣାଟା ବାବୁଲା ପଣ୍ଡା ନିଖୋଜ ହେଇଯିବା, କାରଣ ଯଦି ଚାରିଜଣ ସାଙ୍ଗ ହୋଇକି ଆସିଛନ୍ତି ଏବଂ ସାଙ୍ଗ ହୋଇକି ସେମାନେ ବାହାରୁଛନ୍ତି, ଏଭଳି ଗୋଟେ କଣ ଘଟଣା ଘଟିଲା ଯେ ସମସ୍ତେ ଅଲଗା ହେଇଯାଉଛନ୍ତି, ସମସ୍ତେ ଭିନ୍ନ ଭିନ୍ନ ଦିଗରେ ପଳାଉଛନ୍ତି ଏବଂ ବାବୁଲା ଯୋଉ ଛୋଟ ପିଲା ନୁହନ୍ତି ଯେ ସେ କୁଆଡେ ହଜିଯିବେ, କାରଣ ଏ କଥା କୁହାଯାଉଛି ବାରମ୍ବାର ସେ ପୂର୍ବରୁ ମଧ୍ୟ ବହୁତ ଥର ଭୁବନେଶ୍ୱର ଆସିଛନ୍ତି, ଘରକୁ ମଧ୍ୟ ଫେରିଛନ୍ତି, ନା ଏହାକୁ ଜାଣିଶୁଣି କରାଯାଇଛି ଏଥିରୁ କିଛି ରାଜନୈତିକ ଫାଇଦା ପାଇବା ପାଇଁ?
ସ୍ୱଚ୍ଛତା ଅବଲମ୍ବନ କରାଯାଉ ନାହିଁ ମାନେ ଆପଣ ଆଉ କ'ଣ ଏଥିରୁ ସମସ୍ତେ ବୁଝିପାରୁଥିବେ, କାରଣ ବାବୁଲା ପଣ୍ଡା ମନେକର ଯାହା କୁହାହଉଛି ସେ ମାନେ ଅନଭିଜ୍ଞ ନୁହନ୍ତି, ଭୁବନେଶ୍ୱର ଆସିଛନ୍ତି, ଘରକୁ ଫେରିଛନ୍ତି, ସେ ନିଜେ ତ ନିଶ୍ଚିତ ଭାବରେ ଫେରିପାରିବେ, ତାଙ୍କ ପରିବାର ତାଙ୍କ ମାଆଙ୍କୁ ସେ ଠିକ ଠିକଣା ଭାବରେ ଟ୍ରେନରେ ବସେଇ ପାରିବେ, ବାପା ମାଆଙ୍କୁ। ସିଏ ସବୁ ଓଲଟ ପାଲଟ ହେଇଯାଉଛି। ଦେଖନ୍ତୁ, ସିଏ ଚାଲି ଯାଉଛନ୍ତି ବାଲେଶ୍ୱରକୁ, ଇଏ ଚାଲି ଯାଉଛନ୍ତି, ନିଖୋଜ ହେଇଯାଉଛନ୍ତି।
ଓକେ।
ତେଣୁ ଏ ସବୁ ରହସ୍ୟାବୃତ ହେଇକି ରହିଛି। ଏଣୁ କିଛି ନା କିଛି ତ ଗନ୍ଧ ରହୁଛି, ରାଜନୀତିର ଗନ୍ଧ ରହୁଛି, ଯେଉଁଥିପାଇଁ ଏ ସ୍ୱଚ୍ଛତା ପ୍ରକାଶ ପାଉନି। ସେଇଥିପାଇଁ ପୋଲିସ ପ୍ରଶାସନ ଏସବୁ ଜିନିଷ ସନ୍ଦେହ ଘେରକୁ ଆସୁଛି। ଏ ସ୍ୱଚ୍ଛତା ନ ଆସିବା ପର୍ଯ୍ୟନ୍ତ ଆକୁ ଇଏ ବିଶ୍ୱାସଯୋଗ୍ୟ ହେବ ନାହିଁ।
ଜାଣିଶୁଣି ଏଭଳି କରାଯାଇଥିଲା କି ପ୍ରକୃତରେ ରାଜନୈତିକ ଫାଇଦା ପାଇଁ ଏ ନିଷ୍ପତ୍ତି କିଏ ନେଇଥିଲା ଏବଂ କିଏ ଏଭଳି ଗୋଟେ ନାଟକଟେ ରଚନା କରିଥିଲା, ନା ପ୍ରକୃତରେ ବାବୁଲା ନିଖୋଜ ହୋଇଯାଇଥିଲେ, ବାବୁଲା କେଉଁଠି ଥିଲେ? ଏ ବାବୁଲା ମିଷ୍ଟ୍ରି ଦିନକୁ ଦିନ ବଢି ବଢି ଚାଲିଛି ଏବଂ ଅପେକ୍ଷା ରହିଛି ସେ ନିଜେ ହିଁ ମୁହଁ ଖୋଲିବେ ପ୍ରକୃତରେ ସେ କେଉଁଠି ଥିଲେ, କାହା ସହିତ ଥିଲେ, କଣ କରୁଥିଲେ ଏବଂ କାହା ସହିତ ପ୍ରତିଦିନ କଣ୍ଟାକ୍ଟରେ ରହୁଥିଲେ, ଘର ଲୋକଙ୍କ ସହିତ ସେ କଣ୍ଟାକ୍ଟରେ ଥିଲେ ନା ନାହିଁ, ନା ଘର ଲୋକ ସବୁ ଜାଣିଶୁଣି ଚୁପ୍ ରହିଥିଲେ। ଆଜାଦ ହିନ୍ଦ ଫୌଜର ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମୀ ଇନ୍ଦିରା ପଣ୍ଡାଙ୍କ ନାତି ବାବୁଲା ପଣ୍ଡାଙ୍କ ନିଖୋଜକୁ ନେଇ ଯେଉଁ ସସ୍ପେନ୍ସ ଜାରି ରହିଥିଲା ତା ଧୀରେ ଧୀରେ ଆଉ ଟିକେ ବଢିବାରେ ଲାଗିଛି ଏବଂ ସେ ସସ୍ପେନ୍ସ ସେଇଦିନ ଶେଷ ହେବ ଯେଉଁଦିନ ନିଜେ ବାବୁଲା ପଣ୍ଡା ସାମ୍ନାକୁ ଆସିବେ ଏବଂ ମୁହଁ ଖୋଲି କହିବେ ଯେ ପୁରା ଘଟଣାକ୍ରମ କଣ ଥିଲା। କିନ୍ତୁ ଏହାକୁ ନେଇ ରାଜ୍ୟ ରାଜନୀତି ମଧ୍ୟ ଜୋର ଧରିଛି। ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ପରସ୍ପରକୁ ଆକ୍ଷେପ ପ୍ରତ୍ୟାକ୍ଷେପ ଜାରି ରଖିଛନ୍ତି ଏବଂ କଂଗ୍ରେସ ମଧ୍ୟ ଏ ଘଟଣାକୁ ନେଇ ଅନେକ ସମାଲୋଚନା କରି ଚାଲିଛି। ବହୁତ ବହୁତ ଧନ୍ୟବାଦ।